ଗାଁରେ ପାଣି ନାହିଁ, ନଦୀର ପାଣି ପିଉଛୁ, ନଦୀର ପାଣି ଏକା ଗାଧୁଛୁ। ନଦୀ ଆସିଥିଲେ ଅସୁବିଧା ହେଇଯାଉଛି, ପାଣି ବି ପିଇବାକୁ ଖାଇବାକୁ ମିଳୁନାହିଁ। ଡଙ୍ଗର ଉପରଠୁ ପାଣି ଆଣିଛନ୍ତି ତାଙ୍କମାନେ ନାଇଁ, ସେ ପାଣି ଆଣିକି ଏବେ ଚାଷ କାମ କରୁଛି। ଟମାଟୋ ହେଉ, ଗୋଟେ କୋବି ହେଉ, ମକା ହେଉ, ସବୁ କରୁଛି। ସେ ପଇସା ଆଗରୁ ଟଙ୍କା ରଖିଥିବ, ସେଟା ସେ କିଣିକି ପାଇପ୍ ଲଗେଇ କରି ଡଙ୍ଗର ଉପରଠୁ ଗୋଟେ 10-15 କିଲୋମିଟର ହେବ, ସେଠୁ ପାଣି ଆଣିଛି। ମାଣ୍ଡିଆ, ଜନା, କୋସଲା ବିକି କରି ଖର୍ଚ୍ଚ କରୁଛି। ହଁ, ଆମ ଗାଁରେ ପାଣି ନାହିଁ ଆଜ୍ଞା, ପାଣି ଆଣିଦିଅ ବୋଲି କହିଥିଲୁ ଆଗରୁ ଏକା, କିଏ ବି ଦେଉନାହିଁ। ଅଫିସରକୁ କେତେ କହିଲେ ବି ଶୁଣିଲେ ନାହିଁ। ଏଠି ଏବେ ପାଣି ଆଇଲା, କରୁଛୁ। ଗୋଟେ ମାଣ୍ଡିଆ, କୋସଲା, ମକା, ଟମାଟୋ, କୋବି ଏତିକି ଏକା କରିକି ଖାଉଛୁ। ବର୍ଷାରେ ଏକା ପାଣିରେ କରୁଥିଲୁ, ବର୍ଷା ପାଣି ସହିତ ଏକା ମାଣ୍ଡିଆ ହଉ, କୋସଲା ହଉ, ଜହ୍ନା ହଉ, ଯେଉଁଟା ବି ହଉ କରିକି ଖାଉଥିଲୁ। ପାଣି ଥିଲେ ତ ଖୁସି ହେବୁ। ସେ ଇଏ ଆଣିଲାର ଏକା ପାଣି ସହିତ ଏକା ପିଉଛୁ, ସେଟା ଏକା ଖାଉଛୁ।